ଶ୍ରୀଜିଉଙ୍କୁ ଲାଗି ହେଲା ଦୁର୍ମୂଲ୍ୟ ରତ୍ନର ଚିତା। ବଡ଼ ଦେଉଳରେ ଗୁପ୍ତ ଭାବେ ସମ୍ପନ୍ନ ହେଲା ନୀତି। ଝଟକୁଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଉଛି ବହୁମୂଲ୍ୟ ହୀରା ଚିତା। ହଳଦିଆ ରଙ୍ଗର ବାସୁଙ୍ଗା ପାଟରେ ମନମୋହୁଛନ୍ତି କଳା ଠାକୁର। ଶ୍ରୀମନ୍ଦିରରେ ଗଣପର୍ବ ଚିତାଲାଗି ଅମାବାସ୍ୟା ପାଳିତ ହୋଇଛି। ଶ୍ରୀଜଗନ୍ନାଥଙ୍କୁ ହୀରା, ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ଚିତା ଲାଗି ହୋଇଛି। ଏହି ସେବା ନୀତି ଅତ୍ୟନ୍ତ ଗୋପନୀୟ। ତେଣୁ ଗୁପ୍ତ ନୀତି ସମ୍ପାଦନ ପାଇଁ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ସ୍ନାନ ପୂର୍ଣ୍ଣମୀ ପରେ ମହାପ୍ରଭୁ ଅଣସର ଘରକୁ ବିଜେ କରିଥାନ୍ତି। ସେହି ସମୟରେ ଶ୍ରୀଜୀଉମାନଙ୍କ ଚିତା ଓ ରାହୁରେଖା ଭଣ୍ଡାର ଘରେ ରହିଥାଏ। ସେହି ଚିତାକୁ ଆଜି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ମହାପ୍ରଭୁମାନଙ୍କୁ ଲାଗି କରାଯାଇଥାଏ।
ବଳଭଦ୍ରଙ୍କର ନିମନ୍ତେ ପାନା ଖଚିତ, ଯାହାକି ନୀଳ ଖଚିତ ଗୋଖରାକୃତି ଚିତା ଏବଂ ମାଣିକ୍ୟ ଚିତା ମା ସୁଭଦ୍ରାଙ୍କର ଏବଂ ହୀରା ମଣି ଚିନ୍ତା ରତ୍ନ ଥାଇ ମହାପ୍ରଭୁଙ୍କର ହୀରା ଚିତା, ବିବିଧ ଅଳଙ୍କା ବିବିଧ ରତ୍ନ ଦ୍ୱାରା ମଣ୍ଡିତ ଏ ଚିତାକୁ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମଥାରେ ଲଗାଯାଇଥାଏ।
ଜମିରେ ପିଠା ପୂଜା କଲେ ଭଲ ଅମଳ ପାଇଁ ମନାସିଲେ। ଚିତାଲାଗି ଅମାବାସ୍ୟାରେ କ୍ଷେତରେ ମାଟି ମାଙ୍କୁ ପୂଜା କରିଛି ଚାଷୀ। ବିଶ୍ୱାସ ରହିଛି, ଆଜିର ତିଥିରେ ଚିତଉ ପିଠା ଭୋଗ କଲେ ମା ବସୁଧା ଖୁସି ହୋଇ ଭଲ ଅମଳ ଦେଇଥାଏ। ବିଲରେ ହସୁଥିବା ସବୁଜ ଶସ୍ୟକୁ ଗେଣ୍ଡା, ପୋକ, କୀଟଙ୍କ ଦାଉରୁ ରକ୍ଷା କରିବା ପାଇଁ ଆଜିର ତିଥିରେ ପାରମ୍ପରିକ ଭାବରେ ବିଲରେ ପୂଜା କରି ଭଲ ଅମଳ ମନାସିଛି ଚାଷୀ।
ଏହା ହେଉଛି ଆମର ଗୋଟେ ପରମ୍ପରା। ଚାଷୀ ପୁଅର ଉନ୍ନତି ପାଇଁ ସଦାସର୍ବଦା ଆମେ ପ୍ରକୃତିର ଉପାସନା କରିଥାଉ। ଏହି ଚିତାଲାଗି ଅମାବାସ୍ୟାରେ ଯଦି ଆମେ ଚିତଉ ପୋତିଥାଉ ବିଲରେ, ତାହେଲେ ଭଗବାନ ଅଧିକ କିଛି ଅମଳ ଦିଅନ୍ତି ଏବଂ ସେଇ ଚାଷୀ ସେଇ ଅମଳକୁ ମୂଳ ଭିତ୍ତି କରି ସାରା ସଂସାରକୁ ଖାଦ୍ୟ ଯୋଗାଇଥାଏ।
ଓଡ଼ିଶାରେ 12 ମାସରେ 13 ପର୍ବ। ଆଜି ଏକ ପବିତ୍ର ତିଥି। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ଚାଷୀମାନଙ୍କ ପାଇଁ ଏକ ପବିତ୍ର ଦିନ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।